ଟଙ୍କା ରୋଜଗାର କରିବାକୁ ହେଲେ ପ୍ରତ୍ୟେକ ମଣିଷକୁ କିଛି ନା କିଛି କାମ କରିବାକୁ ପଡ଼େ। ଏମିତିକି କିଛି ଲୋକ ଚାକିରି କରି ଟଙ୍କା ରୋଜଗାର କରନ୍ତି ତ ଆଉ କିଏ ନିଜର ବାଣିଜ୍ୟ ବ୍ୟବସାୟ। ତେବେ ଆପଣ ଜାଣିଥିବେ, ସମସ୍ତଙ୍କ ଜୀବନରେ ନିଜ ନିଜର ହବି ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ସେଥିପାଇଁ କୁହାଯାଏ, ନିଜର ଭଲ ହବିକୁ କେବେ ବି ଛାଡ଼ିବା ଦରକାର ନୁହେଁ। ନିଜର ଭଲ ହବିକୁ ସବୁବେଳେ ବଜାୟ ରଖିବା ନିହାତି ଜରୁରୀ। ଏମିତିକି କିଛି ଲୋକ ନିଜ ହବିରେ ଶୋଇବା ମଧ୍ୟ ମିଶାଇଥାନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଜଣେ ମହିଳା କେବଳ ଶୋଇ ରହି ରୋଜଗାର କରିଛନ୍ତି 6 ଲକ୍ଷ ଟଙ୍କା। ଏଥିମଧ୍ୟରୁ ତାଙ୍କୁ 1 ଲକ୍ଷ ହାତକୁ ଦିଆଯାଇଛି ଏବଂ 5 ଲକ୍ଷ ଟଙ୍କା ଚେକ୍। ପଶ୍ଚିମବଙ୍ଗର ତ୍ରିପର୍ଣ୍ଣା ଚକ୍ରବର୍ତ୍ତୀଙ୍କୁ ଶୋଇବା ପାଇଁ ଟଙ୍କା ଦିଆଯାଇଛି। ହୁଗୁଳିର ଶ୍ରୀରାମପୁରରେ ରୁହନ୍ତି ସେ। ମୋଟ 100 ଦିନ ପାଇଁ ପ୍ରତିଦିନ 9 ଘଣ୍ଟା ଶୋଇବାର ରେକର୍ଡ ସୃଷ୍ଟି କରିଛନ୍ତି ତ୍ରିପର୍ଣ୍ଣା। ଏକ ରିପୋର୍ଟ ଅନୁଯାୟୀ, ଏହି ପ୍ରତିଯୋଗିତା ଅଲ୍ ଇଣ୍ଡିଆ ସ୍ତରରେ ଆୟୋଜିତ ହୋଇଥିଲା, ଯେଉଁଥିରେ 4.5 ଲକ୍ଷ ଲୋକ ଆବେଦନ କରିଥିଲେ। ଏଥିମଧ୍ୟରୁ ମୋଟ 13 ପ୍ରତିଯୋଗୀ ଚୟନ କରାଯାଇଥିଲା। ତାପରେ କେବଳ 4 ଜଣ ପ୍ରତିଯୋଗୀ ଫାଇନାଲରେ ପ୍ରବେଶ କରିଥିଲେ। ବିଜେତା ପ୍ରକାଶ କରିଛନ୍ତି ଯେ 4 ଜଣ ପ୍ରତିଯୋଗୀଙ୍କୁ ଏକ ଗଦି ଏବଂ ଏକ ନିଦ୍ରା ଟ୍ରାକର ବା ସ୍ଲିପ୍ ଟ୍ରାକର ଦିଆଯାଇଥିଲା ଓ ପରେ ସେମାନଙ୍କୁ ଶୋଇବା କୌଶଳ ଦେଖାଇବାକୁ କୁହାଯାଇଥିଲା। ଏକ ୱେବସାଇଟ୍ ମାଧ୍ୟମରେ ତ୍ରିପର୍ଣ୍ଣା ଏହି ପ୍ରତିଯୋଗିତା ବିଷୟରେ ସୂଚନା ପାଇଥିଲେ। ସେ କହିଛନ୍ତି, ସେ ରାତିରେ ଉଠୁଥିଲେ ଏବଂ ଦିନରେ ଶୋଇଥାନ୍ତି। ସେ ଆମେରିକାର ଏକ କମ୍ପାନୀରେ କାମ କରନ୍ତି ଏବଂ ବର୍ତ୍ତମାନ ଘରୁ କାମ କରୁଛନ୍ତି। ଏହି କାରଣରୁ ତାଙ୍କୁ ରାତିରେ ଶୋଇବାକୁ ପଡ଼େ ନାହିଁ, ତେଣୁ ସେ ଦିନରେ ଶୁଅନ୍ତି, ଯାହା ପାଇଁ ସେ ଟଙ୍କା ଜିତିଛନ୍ତି। ପୁରସ୍କାର ରାଶି ବିଷୟରେ ସେ କହିଛନ୍ତି, ନିଜ ପସନ୍ଦର ଜିନିଷ ଏବଂ ଆବଶ୍ୟକତା ଜିନିଷ କିଣିବାକୁ ଯୋଜନା କରିଛନ୍ତି ବୋଲି। କହିବାକୁ ଗଲେ 9 କିମ୍ବା 8 ଘଣ୍ଟାରୁ କମ୍ ଶୋଇବା ପିଲାମାନଙ୍କର ସ୍ମୃତି, ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ। ଏହା ସମସ୍ତଙ୍କ ପାଇଁ ମଧ୍ୟ ଘଟିଥାଏ। ଯଦି ଆପଣ 8 ଘଣ୍ଟାରୁ କମ୍ ଶୋଉଛନ୍ତି, ଆପଣଙ୍କୁ ଅନେକ ରୋଗ ହୋଇଥାଏ। ଖରାପ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିବା ପାଇଁ ସଠିକ୍ ଭାବେ ଶୋଇବା ମଧ୍ୟ ଦରକାର। ଏହି ସମୟରେ ନିକଟରେ ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଥିବା ବୟସର ପିଲାମାନେ ଯେଉଁମାନେ ରାତିରେ 9 ଘଣ୍ଟାରୁ କମ୍ ଶୁଅନ୍ତି, ସେମାନଙ୍କର ସ୍ମୃତି ଶକ୍ତି କମ୍ ଅଟେ। ତେବେ ଠିକ୍ ଭାବେ ନ ଶୋଇଲେ ବି ନିଦ୍ରାହୀନତା, ଉଦାସୀନତା, ଚିନ୍ତା ବଢ଼େ। ତେଣୁ ଠିକ୍ ଭାବେ ଶୋଇବା ଉଚିତ। ତେବେ ପଶ୍ଚିମବଙ୍ଗର ତ୍ରିପର୍ଣ୍ଣା ଚକ୍ରବର୍ତ୍ତୀ, ଯିଏ ସର୍ବଦା ଶୋଇବାକୁ ଭଲ ପାଆନ୍ତି, ସେ କେବଳ ଶୋଇ ରହି ନିଆରା ରେକର୍ଡ ସୃଷ୍ଟି କରି 6 ଲକ୍ଷ ଟଙ୍କା ପୁରସ୍କାର ଜିତିଛନ୍ତି। Bureau report, K news Odisha.